ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର।
ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋହର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋହର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି।
ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ବାଇବେଲରେ ଏପରି ଚାରିଜଣ ବ୍ୟକ୍ତି ଯାହାଙ୍କ ସଦୃଶ୍ୟ ଆଜି ପର୍ଯ୍ୟନ୍ତ କେହି ହୋଇନାହିଁ କିମ୍ବା ଭବିଷ୍ୟତରେ ତାହାଙ୍କ ସଦୃଶ୍ୟ କେହି ମଧ୍ୟ ହୋଇପାରିବ ନାହିଁ।
ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ବାଇବେଲରେ ଏପରି ଚାରିଜଣ ବ୍ୟକ୍ତି ଯାହାଙ୍କ ସଦୃଶ୍ୟ ଆଜି ପର୍ଯ୍ୟନ୍ତ କେହି ହୋଇନାହିଁ କିମ୍ବା ଭବିଷ୍ୟତରେ ତାହାଙ୍କ ସଦୃଶ୍ୟ କେହି ମଧ୍ୟ ହୋଇପାରିବ ନାହିଁ।
ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ସେଇ ଚାରିଜଣ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା।
ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ସେଇ ଚାରିଜଣ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା।
ପ୍ରଥମ ହନକ।
ପ୍ରଥମ ହନକ।
ଯଦି ଆମେ ହନକଙ୍କ ବିଷୟରେ ଦେଖିବା, ତେବେ
ଯଦି ଆମେ ହନକଙ୍କ ବିଷୟରେ ଦେଖିବା, ତେବେ
ଏଇ ହନକ କଇନଙ୍କର ପୁତ୍ର ଥିଲେ।
ଏଇ ହନକ କଇନଙ୍କର ପୁତ୍ର ଥିଲେ।
ଯଦି ହନକଙ୍କ ବିଷୟରେ ବାଇବେଲରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ବାଇବେଲରେ ଖୋଲନ୍ତୁ ଆଦି ପୁସ୍ତକ 4 ପର୍ବର 17 ପଦରୁ ଆଦି ପୁସ୍ତକ 5 ପର୍ବର 24 ପଦ ପଢ଼ନ୍ତୁ।
ଯଦି ହନକଙ୍କ ବିଷୟରେ ବାଇବେଲରେ ପଢ଼ିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ବାଇବେଲରେ ଖୋଲନ୍ତୁ ଆଦି ପୁସ୍ତକ 4 ପର୍ବର 17 ପଦରୁ ଆଦି ପର୍ବ 24 ପଦ ପଢ଼ନ୍ତୁ।
ଏହା ଛଡ଼ା ଆହୁରି ଅନେକ ପଦପର୍ବ ମଧ୍ୟ ବାଇବେଲରେ ରହିଛି।
ଏହା ଛଡ଼ା ଆହୁରି ଅନେକ ପଦପର୍ବ ମଧ୍ୟ ବାଇବେଲରେ ରହିଛି।
ତାହା ହେଉଛି ଆଦି ପୁସ୍ତକ 25 ପର୍ବର 4 ପଦ, ଏବ୍ରୀ 11 ପର୍ବର 5 ପଦ, ଯିହୁଦା 1 ପର୍ବର 14 ପଦ ଇତ୍ୟାଦି।
ତାହା ହେଉଛି ଆଦି ପୁସ୍ତକ 25 ପର୍ବର 4 ପଦ, ଏବ୍ରୀ 11 ପର୍ବର 5 ପଦ, ଯିହୁଦା 1 ପର୍ବର 14 ପଦ ଇତ୍ୟାଦି।
ଏହି ହନକଙ୍କର ଅନ୍ୟ ଏକ ପୁସ୍ତକ ମଧ୍ୟ ରହିଛି, ଯାହାକୁ ହନକଙ୍କ ପୁସ୍ତକ ବୋଲି ମଧ୍ୟ କୁହାଯାଏ।
ଏହି ହନକଙ୍କର ଅନ୍ୟ ଏକ ପୁସ୍ତକ ମଧ୍ୟ ରହିଛି, ଯାହାକୁ ହନକଙ୍କ ପୁସ୍ତକ ବୋଲି ମଧ୍ୟ କୁହାଯାଏ।
ସେ ଯାହା ବି ହଉ, ହନକ ଜଣେ ଅସାଧାରଣ ବ୍ୟକ୍ତି।
ସେ ଯାହା ବି ହଉ, ହନକ ଜଣେ ଅସାଧାରଣ ବ୍ୟକ୍ତି।
କିପରି?
କିପରି?
ଚାଲନ୍ତୁ ସେହି ବିଷୟରେ ଆମେ ଆଲୋଚନା କରିବା।
ଚାଲନ୍ତୁ ସେହି ବିଷୟରେ ଆମେ ଆଲୋଚନା କରିବା।
ହନକଙ୍କ ନିକଟରେ ଯେଉଁ ସ୍ୱତନ୍ତ୍ର ବିଷୟ ଥିଲା, ତାହା ହେଉଛି ହନକ 300 ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଗମନାଗମନ କଲେ।
ହନକଙ୍କ ନିକଟରେ ଯେଉଁ ସ୍ୱତନ୍ତ୍ର ବିଷୟ ଥିଲା, ତାହା ହେଉଛି ହନକ 300 ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଗମନାଗମନ କଲେ।
ଏହା ଏକ ସାଧାରଣ ବିଷୟ ନୁହେଁ।
ଏହା ଏକ ସାଧାରଣ ବିଷୟ ନୁହେଁ।
ଆମ୍ଭେମାନେ ତ ଅଳ୍ପ ସମୟ ଈଶ୍ୱରଙ୍କ ସହିତ ଚାଲୁ ଚାଲୁ ଥକି ଯାଉଛୁ, କିନ୍ତୁ ଇଏ ଏପରି ଜଣେ ବ୍ୟକ୍ତି ଯିଏ ଦିନେ ନୁହେଁ କିମ୍ବା 2 ଦିନ ନୁହେଁ, ବରଂ 300 ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଗମନାଗମନ କଲେ।
ଆମ୍ଭେମାନେ ତ ଅଳ୍ପ ସମୟ ଈଶ୍ୱରଙ୍କ ସହିତ ଚାଲୁ ଚାଲୁ ଥକି ଯାଉଛୁ, କିନ୍ତୁ ଇଏ ଏପରି ଜଣେ ବ୍ୟକ୍ତି ଯିଏ ଦିନେ ନୁହେଁ କିମ୍ବା 2 ଦିନ ନୁହେଁ, ବରଂ 300 ବର୍ଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଗମନାଗମନ କଲେ।
ଏବଂ ଦ୍ୱିତୀୟ ବିଷୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ,
ଏବଂ ଦ୍ୱିତୀୟ ବିଷୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ,
ତାହା ହେଉଛି ହନକ ଅନ୍ତର୍ଧାନ ହୋଇଥିଲେ, ଅର୍ଥାତ୍ ସ୍ୱଶରୀରରେ ସ୍ୱର୍ଗକୁ ଗମନ କରିଥିଲେ, ଯାହା ଜଣେ ସାଧାରଣ ମଣିଷ କରିପାରେ ନାହିଁ।
ତାହା ହେଉଛି ହନକ ଅନ୍ତର୍ଧାନ ହୋଇଥିଲେ, ଅର୍ଥାତ୍ ସ୍ୱଶରୀରରେ ସ୍ୱର୍ଗକୁ ଗମନ କରିଥିଲେ, ଯାହା ଜଣେ ସାଧାରଣ ମଣିଷ କରିପାରେ ନାହିଁ।
ଏହା ହେଉଛି ସେଇ ଅସାଧାରଣ ବିଷୟ ଯାହା ହନକଙ୍କ ନିକଟରେ ଥିଲା।
ଏହା ହେଉଛି ସେଇ ଅସାଧାରଣ ବିଷୟ ଯାହା ହନକଙ୍କ ନିକଟରେ ଥିଲା।
ଲେଖା ଅଛି, ପରମେଶ୍ୱର ହନକଙ୍କୁ ଗ୍ରହଣ କଲେ।
ଲେଖା ଅଛି, ପରମେଶ୍ୱର ହନକଙ୍କୁ ଗ୍ରହଣ କଲେ।
ପଢ଼ନ୍ତୁ ଆଦି ପୁସ୍ତକ 5 ପର୍ବର 24 ପଦ।
ପଢନ୍ତୁ ଆଦି 5 ପର୍ବର 24 ପଦ।
ଏବଂ ଦ୍ୱିତୀୟରେ ହେଉଛନ୍ତି ଏଲିୟ।
ଏବଂ ଦ୍ୱିତୀୟରେ ହେଉଛନ୍ତି ଏଲିୟ।
ଦ୍ୱିତୀୟ ରାଜାବଳୀ 2 ପର୍ବର 11 ପଦ।
ଦ୍ୱିତୀୟ ରାଜାବଳୀ 2 ପର୍ବର 11 ପଦ।
ଏଲିୟ ମଧ୍ୟ ଜଣେ ଅସାଧାରଣ ବ୍ୟକ୍ତି ଥିଲେ।
ଏଲିୟ ମଧ୍ୟ ଜଣେ ଅସାଧାରଣ ବ୍ୟକ୍ତି ଥିଲେ।
ଏଲିୟ ମଧ୍ୟ ସ୍ୱଦେହରେ ସ୍ୱର୍ଗକୁ ଗମନ କରିଥିଲେ।
ଏଲିୟ ମଧ୍ୟ ସ୍ୱଦେହରେ ସ୍ୱର୍ଗକୁ ଗମନ କରିଥିଲେ।
ଏହା ହିଁ ଅସାଧାରଣ ବିଷୟ ଅଟେ।
ଏହା ହିଁ ଅସାଧାରଣ ବିଷୟ।
କେବଳ ଏତିକି ନୁହେଁ, ଏଲିୟ ଯେ ସ୍ୱଦେହରେ ସ୍ୱର୍ଗକୁ ଗମନ କରିବେ ଏହା ସେ ଜାଣିଥିଲେ।
କେବଳ ଏତିକି ନୁହେଁ, ଏଲିୟ ଯେ ସ୍ୱଦେହରେ ସ୍ୱର୍ଗକୁ ଗମନ କରିବେ ଏହା ସେ ଜାଣିଥିଲେ।
ସେଥିପାଇଁ ଏଲିୟ ଦ୍ୱିତୀୟ ରାଜାବଳୀ 2 ପର୍ବର 9 ପଦରେ ଇଲିଶାୟଙ୍କୁ କହୁଛନ୍ତି, ମୁଁ ତୁମ ପାଇଁ କଣ କରିବି?
ସେଥିପାଇଁ ଏଲିୟ ଦ୍ୱିତୀୟ ରାଜାବଳୀ 2 ପର୍ବର 9 ପଦରେ ଇଲିଶାୟଙ୍କୁ କହୁଛନ୍ତି, ମୁଁ ତୁମ ପାଇଁ କଣ କରିବି?
ଏହା ମୁଁ ତୁମ୍ଭ ନିକଟରୁ ନିଆଯିବା ପୂର୍ବରୁ ତୁମେ ମାଗ।
ଏହା ମୁଁ ତୁମ୍ଭ ନିକଟରୁ ନିଆଯିବା ପୂର୍ବରୁ ତୁମେ ମାଗ।
ଆଉ ଇଲିଶାୟ କହୁଛନ୍ତି, ଆପଣଙ୍କର 2 ଗୁଣ ଆତ୍ମା ମୋ ଉପରେ ବର୍ତ୍ତୁ।
ଆଉ ଇଲିଶାୟ କହୁଛନ୍ତି, ଆପଣଙ୍କର 2 ଗୁଣ ଆତ୍ମା ମୋ ଉପରେ ବର୍ତ୍ତୁ।
ଏହାର ଠିକ କିଛି ସମୟ ପରେ ସ୍ୱର୍ଗରୁ ଅଗ୍ନିମୟ ରଥ ଏବଂ ଅଗ୍ନିମୟ ଅଶ୍ୱମାନ ଆସିଲା ଏବଂ ଏଲିୟ ସେହି ରଥ ଉପରେ ଚଢ଼ି ସ୍ୱଦେହରେ ସ୍ୱର୍ଗକୁ ଗମନ କରିଥିଲେ।
ଏହାର ଠିକ କିଛି ସମୟ ପରେ ସ୍ୱର୍ଗରୁ ଅଗ୍ନିମୟ ରଥ ଏବଂ ଅଗ୍ନିମୟ ଅଶ୍ୱମାନ ଆସିଲା ଏବଂ ଏଲିୟ ସେଇ ରଥ ଉପରେ ଚଢ଼ି ସ୍ୱଦେହରେ ସ୍ୱର୍ଗକୁ ଗମନ କରିଥିଲେ।
ହନକ ମଧ୍ୟ ସ୍ୱଦେହରେ ସ୍ୱର୍ଗକୁ ଗଲେ ଏବଂ ଏଲିୟ ମଧ୍ୟ ସ୍ୱଦେହରେ ସ୍ୱର୍ଗକୁ ଗଲେ।
ହନକ ମଧ୍ୟ ସ୍ୱଦେହରେ ସ୍ୱର୍ଗକୁ ଗଲେ ଏବଂ ଏଲିୟ ମଧ୍ୟ ସ୍ୱଦେହରେ ସ୍ୱର୍ଗକୁ ଗଲେ।
କିନ୍ତୁ ଫରକ ହେଉଛି, ହନକ ଅନ୍ତର୍ଧାନ ହେଲେ ଏବଂ ଏଲିୟ ଅଗ୍ନିମୟ ରଥ ଓ ଅଶ୍ୱଗଣର ସହିତ ସ୍ୱର୍ଗକୁ ଗଲେ, ଆଉ ତାହା ଇଲିଶାୟଙ୍କ ଆଗରେ।
କିନ୍ତୁ ଫରକ ହେଉଛି, ହନକ ଅନ୍ତର୍ଧାନ ହେଲେ ଏବଂ ଏଲିୟ ଅଗ୍ନିମୟ ରଥ ଓ ଅଶ୍ୱଗଣର ସହିତ ସ୍ୱର୍ଗକୁ ଗଲେ, ଆଉ ତାହା ଇଲିଶାୟଙ୍କ ଆଗରେ।
ତୃତୀୟରେ ହେଉଛନ୍ତି ଜ୍ଞାନୀ ସଲୋମନ।
ତୃତୀୟରେ ହେଉଛନ୍ତି ଜ୍ଞାନୀ ସଲୋମନ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ସଲୋମନକୁ କିପରି ଜ୍ଞାନ ମିଳିଥିଲା।
ଆପଣମାନେ ସମସ୍ତେ ଜାଣିଥିବେ ଯେ ସଲୋମନକୁ କିପରି ଜ୍ଞାନ ମିଳିଥିଲା।
ମୁଁ ଜଷ୍ଟ ଟିକେ ବର୍ଣ୍ଣନା କରିବାକୁ ଚାହୁଁଛି।
ମୁଁ ଜଷ୍ଟ ଟିକେ ବର୍ଣ୍ଣନା କରିବାକୁ ଚାହୁଁଛି।
ଯେତେବେଳେ ପରମେଶ୍ୱର ସଲୋମନକୁ ପଚାରିଲେ, ତୁମର କଣ ଦରକାର ମୋତେ ମାଗ, ସେତେବେଳେ ସଲୋମନ ଧନ କି ଐଶ୍ୱର୍ଯ୍ୟ ମାଗି ନଥିଲେ, ବରଂ ଦେଶକୁ ଚଳେଇବା ପାଇଁ ଜ୍ଞାନ ମାଗିଥିଲେ।
ଯେତେବେଳେ ପରମେଶ୍ୱର ସଲୋମନକୁ ପଚାରିଲେ, ତୁମର କଣ ଦରକାର ମତେ ମାଗ, ସେତେବେଳେ ସଲୋମନ ଧନ କି ଐଶ୍ୱର୍ଯ୍ୟ ମାଗି ନଥିଲେ, ବରଂ ଦେଶକୁ ଚଳେଇବା ପାଇଁ ଜ୍ଞାନ ମାଗିଥିଲେ।
ଆଉ ପରମେଶ୍ୱର ଗୋଟିଏ ବିଷୟ କହିଲେ, ଆମ୍ଭେ ତୁମକୁ ଏହିପରି ଜ୍ଞାନ ଦେବା ଯେ ତୁମ୍ଭ ପରି କେହି ଆଗରୁ ହୋଇନାହିଁ କିମ୍ବା ତୁମ୍ଭ ପରେ ତୁମ୍ଭ ପରି ଜ୍ଞାନୀ ଆଉ କେହି ମଧ୍ୟ ହେବେନି।
ଆଉ ପରମେଶ୍ୱର ଗୋଟିଏ ବିଷୟ କହିଲେ, ଆମ୍ଭେ ତୁମକୁ ଏହିପରି ଜ୍ଞାନ ଦେବା ଯେ ତୁମ୍ଭ ପରି କେହି ଆଗରୁ ହୋଇନାହିଁ କିମ୍ବା ତୁମ୍ଭ ପରେ ତୁମ୍ଭ ପରି ଜ୍ଞାନୀ ଆଉ କେହି ମଧ୍ୟ ହେବେନି।
ଏହାର ପ୍ରମାଣ ସ୍ୱରୂପ ଯେତେବେଳେ ଦୁଇ ଜଣ ସ୍ତ୍ରୀ ଲୋକ ଏକ ମଲା ଏବଂ ଏକ ଜିଅନ୍ତା ଶିଶୁକୁ ଧରି ରାଜା ସଲୋମନଙ୍କ ପାଖକୁ ପହଞ୍ଚିଲେ, ସେତେବେଳେ ରାଜା ଅଦ୍ଭୁତ ଭାବରେ ବିଚାର କରି ଜିଅନ୍ତା ଶିଶୁକୁ ତାର ନିଜ ମାର ହାତରେ ସମର୍ପଣ କରିଥିଲେ।
ଏହାର ପ୍ରମାଣ ସ୍ୱରୂପ ଯେତେବେଳେ ଦୁଇ ଜଣ ସ୍ତ୍ରୀ ଲୋକ ଏକ ମଲା ଏବଂ ଏକ ଜିଅନ୍ତା ଶିଶୁକୁ ଧରି ରାଜା ସଲୋମନଙ୍କ ପାଖକୁ ପହଞ୍ଚିଲେ, ସେତେବେଳେ ରାଜା ଅଦ୍ଭୁତ ଭାବରେ ବିଚାର କରି ଜିଅନ୍ତା ଶିଶୁକୁ ତାର ନିଜ ମାର ହାତରେ ସମର୍ପଣ କରିଥିଲେ।
ଯେତେବେଳେ ଦୁଇ ଜଣ ସ୍ତ୍ରୀ ଲୋକ ଜିଅନ୍ତା ଶିଶୁ ପାଇଁ ଝଗଡ଼ା ହେଉଛନ୍ତି, ଜଣେ କହୁଛି ଏହି ଜିଅନ୍ତା ସନ୍ତାନଟି ମୋର ଏବଂ ଅନ୍ୟ ଜଣେ ମଧ୍ୟ କହୁଛି ଯେ ଏହି ଜିଅନ୍ତା ସନ୍ତାନଟି ମୋର। ସେତେବେଳେ ସଲୋମନ କହୁଛନ୍ତି, ଏହି ଶିଶୁଟିକୁ ମୁଁ ଦୁଇ ଖଣ୍ଡ କରିଦେବି ଆଉ ଦୁଇ ଜଣକୁ ସମାନ ଭାବରେ ବାଣ୍ଟିଦେବି। ଆଉ ସେତେବେଳେ ଯାହାର ପ୍ରକୃତରେ ସନ୍ତାନଟି ନଥିଲା ସେ କହୁଛି, ହଁ ମହାରାଜ, ଶିଶୁଟିକୁ ଦୁଇ ଖଣ୍ଡ କରିଦିଅନ୍ତୁ, ସନ୍ତାନଟି କାହାର ମଧ୍ୟ ନ ହଉ। କିନ୍ତୁ ଯାହାର ପ୍ରକୃତରେ ପିଲାଟି ଥିଲା ସେ କହୁଛି, ଶିଶୁଟିକୁ ହତ୍ୟା ନ କରାଯାଉ, ବରଂ ଅନ୍ୟ ସ୍ତ୍ରୀ ଲୋକକୁ ଦିଆଯାଉ। ଏହିପରି ବିଚାର କରି ସଲୋମନ ଜାଣିପାରିଥିଲେ ଯେ ସନ୍ତାନଟି ପ୍ରକୃତରେ କାହାର। କେବଳ ଏତିକି ନୁହେଁ, ବିଦେଶରୁ ମଧ୍ୟ ଅନେକ ସଲୋମନଙ୍କ ଜ୍ଞାନ ଦେଖିବା ନିମନ୍ତେ ଆସୁଥିଲେ। ଇଏ ହେଉଛନ୍ତି ଅନ୍ୟ ଜଣେ ଅସାଧାରଣ ବ୍ୟକ୍ତି, ଯାହାଙ୍କ ପରି କେହି ହୋଇନାହିଁ କି ଆଗାମୀ ଦିନରେ କେହି ହେବ ନାହିଁ। ଏହା ସର୍ବଶକ୍ତିମାନ ପରମେଶ୍ୱର କହନ୍ତି। ଏବଂ ଚତୁର୍ଥ, ଏହା ସବୁଠାରୁ ଆଗ୍ରହଜନକ ଅଟେ। ଚତୁର୍ଥ ଅସାଧାରଣ ବ୍ୟକ୍ତି ହେଉଛନ୍ତି ସାମସନ। ସଲୋମନ ଜ୍ଞାନରେ ପରାକ୍ରାନ୍ତ ଥିବାବେଳେ ସାମସନ ବଳରେ ପରାକ୍ରାନ୍ତ ଥିଲେ। ତାହାଙ୍କର ବଳ ଏପରି ଥିଲା ଯେ ପଲେଷ୍ଟୀୟମାନେ ଭୟରେ ଥରହର ହେଉଥିଲେ। ସାମସନଙ୍କ ବଳରେ କେତୋଟି ନମୁନା ମୁଁ ଆପଣଙ୍କ ଆଗରେ ବର୍ଣ୍ଣନା କରିବାକୁ ଚାହେଁ। ବିଚାରକର୍ତ୍ତା 14 ପର୍ବର 5 ପଦରେ ଏପରି ଲେଖାଯାଏ, ସାମସନ ଏକ ଯୁବା ସିଂହକୁ ଏପରି ଭାବରେ ବିଦୀର୍ଣ୍ଣ କରି ବଧ କଲା ଯେ ଯେପରି ଏକ ଛେଳି ଛୁଆକୁ ବଧ କରାଯାଏ। ବିଚାରକର୍ତ୍ତା 14 ପର୍ବର 19 ପଦ, ସାମସନ ଅସ୍କିଲୋନକୁ ଯାଇ 30 ଜଣକୁ ବଧ କଲା। ବିଚାରକର୍ତ୍ତା 15 ପର୍ବର 4 ପଦ, ସାମସନ 300 ବିଲୁଆକୁ ଏକୁଟିଆ ଧରି ଦିହୁଡ଼ି ଦେଇ ଲାଙ୍ଗୁଳ ବାନ୍ଧିଲା, ତା ମଧ୍ୟରେ ନିଆଁ ଲଗାଇ ଦେଇ ପଲେଷ୍ଟୀୟମାନଙ୍କ କ୍ଷେତରେ ଛାଡ଼ିଦେଲା। ପଲେଷ୍ଟୀୟମାନଙ୍କର ସବୁ କ୍ଷେତ ପୋଡ଼ି ପାଉଁଶ ହେଇଗଲା। ବିଚାରକର୍ତ୍ତା 15 ପର୍ବର 14 ପଦ, ଏହି ପଦ ଅନୁସାରେ ସାମସନ ଦଉଡ଼ିକୁ ଛଣପଟ ପରି ଛିଣ୍ଡେଇ ଦେଲା। ବିଚାରକର୍ତ୍ତା 15 ପର୍ବର 15 ପଦ, ସାମସନ ମାତ୍ର ଗୋଟିଏ ଗଧ ଥମନିରେ ଏକୁଟିଆ 1000 ଲୋକଙ୍କୁ ବଧ କଲା। ବିଚାରକର୍ତ୍ତା 16 ପର୍ବର 3 ପଦ, ସାମସନ ନଗରର ବୃହତ୍ କବାଟକୁ ମୂଳରୁ ଉପାଡ଼ି ପକାଇଲା ଏବଂ ସାଙ୍ଗରେ ନେଇ ଚାଲିଗଲା। ବିଚାରକର୍ତ୍ତା 29 ପର୍ବର 31 ପଦ, ସାମସନ ଦୁଇ ସ୍ତମ୍ଭକୁ ଭାଙ୍ଗିଦେଲା। ଯେଉଁ ସ୍ତମ୍ଭ ସମ୍ପୂର୍ଣ୍ଣ ଭାବରେ ଗୃହ ଉପରେ ନିର୍ଭର କରୁଥିଲା, ସେ ବୃହତ୍ ସ୍ତମ୍ଭକୁ ସାମସନ ଏକୁଟିଆ ଉପାଡ଼ି ପକାଇଲା। ଫଳରେ ଗୃହ ମଧ୍ୟରେ ଥିବା ଅନେକ ପଲେଷ୍ଟୀୟ ମୃତ୍ୟୁବରଣ କଲେ। ତେଣୁ ଏହି ସାମସନ ମଧ୍ୟ ଅସାଧାରଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଥିଲେ। ତେଣୁ ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓରେ ଆମେ ଦେଖିଲୁ ଚାରି ଜଣ ଅସାଧାରଣ ବ୍ୟକ୍ତିଙ୍କ ବିଷୟରେ। ମୁଁ କେବଳ ସେମାନଙ୍କ ନାମକୁ ଆଉ ଥରେ ପୁନରାବୃତ୍ତି କରିବାକୁ ଇଚ୍ଛା ପ୍ରକାଶ କରୁଛି। ପ୍ରଥମରେ ହେଉଛନ୍ତି ହନକ, ଯିଏ ପରମେଶ୍ୱରଙ୍କ ସହିତ 300 ବର୍ଷ ଧରି ଗମନାଗମନ କରିଥିଲେ, ଶେଷରେ ଅନ୍ତର୍ଦ୍ଧାନ ହେଲେ। ଏବଂ ଦ୍ୱିତୀୟରେ ଏଲିୟ, ଯିଏ ସ୍ୱଦେହରେ ସ୍ୱର୍ଗକୁ ଗମନ କଲେ, ଆଉ ତାହା ପୁଣି ଅଗ୍ନିମୟ ରଥ ଏବଂ ଅଶ୍ୱ ଦ୍ୱାରା। ଏବଂ ତୃତୀୟରେ ଜ୍ଞାନୀ ସଲୋମନ, ଯାହାଙ୍କ ଜ୍ଞାନ କାହା ସହିତ ମଧ୍ୟ ତୁଳନୀୟ ନଥିଲା। ଏବଂ ଚତୁର୍ଥରେ ବଳବାନ ସାମସନ, ଯିଏକି ନିଜର ଅଦ୍ଭୁତ ଶାରୀରିକ ଶକ୍ତି ବଳରେ ଅନେକ ଅଦ୍ଭୁତ କାର୍ଯ୍ୟ କରିଥିଲେ। ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ତେଣୁ ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆଗାମୀ ଭିଡ଼ିଓରେ ମଧ୍ୟ ଆମେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଯାହାକି ଆମମାନଙ୍କ ପ୍ରତ୍ୟେକଙ୍କ ନିମନ୍ତେ, ଆମମାନଙ୍କ ପ୍ରତ୍ୟେକଙ୍କର ଆଧ୍ୟାତ୍ମିକ ଜୀବନ ନିମନ୍ତେ ନିତାନ୍ତ ଦରକାରୀ ଅଟେ। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ ଏକ ଅଧ୍ୟାୟରେ। ନମସ୍କାର।